So hello dear students, welcome to our channel The Best Guru. ତ ପିଲାମାନେ, ଆଜି ଆମେ ନମ୍ବର ସିରିଜ୍ର କେତେ ଗୁଡ଼ାଏ କୋଶ୍ଚିନ୍ କରିବା। ହେଲା, ଆମର ଯେଉଁ NTS exam ପାଇଁ ଆମେ ପ୍ରିପେୟାର ହେଉଥିଲେ, ତ ସେଇ NTS exam ପାଇଁ ଆମର ନମ୍ବର ସିରିଜ୍ରୁ ପଡ଼ୁଛି। ତ ସେଇ ନମ୍ବର ସିରିଜ୍ ଉପରେ ଆମେ ପ୍ରିପେୟାର ହେବା। ନମ୍ବର ସିରିଜ୍ ଆମେ ଏପିରେ ପଢ଼ିଥିଲେ, ଯେମିତି 2, 4, 6, 8 ଏମିତି ହେବ। ତାପରେ ସଂଖ୍ୟାଟା ପଚାରିଦେବ, କେତେ ଆସିବ? 2, 4, 6, 8, ତାପରଟା କେତେ ଆସିବ? 10 ଆସିବ। ତ ଏଇ ଯେଉଁ ଏପିରେ ପଢ଼ିଥିଲେ, ସେଇ ନମ୍ବର ସିରିଜ୍ ଆମ NTS ଏକ୍ଜାମ୍ରେ ଗୋଟେ ଆସୁଛି। ତ ଗୋଟେ କିମ୍ବା ଯୋଡ଼େ କୋଶ୍ଚିନ୍ ପଡ଼ିବ। ତ ତାରି ଉପରେ ଆଜି ପ୍ରିପାରେସନ୍ ହେବା ଚେଷ୍ଟା କରିବା ବହୁତ ଗୁଡ଼ାଏ ନମ୍ବର ସିରିଜ୍ କରିବା ପାଇଁ। କଲା ପରେ ତୁମେ ଜାଣିପାରିବ ଯେ କେଉଁ କେଉଁ ସୂତ୍ର ବା କେଉଁ ଟାଇପ୍ରେ ଏଗୁଡ଼ା ସବୁ ହେଇପାରୁଛି, ଯାହାଦ୍ୱାରା ତୁମର ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିବ ହେରି, ଆଉ ତୁମକୁ ମଧ୍ୟ ଭବିଷ୍ୟତ ମାନେ ପରୀକ୍ଷାରେ କରିବାକୁ ସହଜ ହେବ। ତ ପିଲେ, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବ। ପ୍ରେସ୍ କଲା ପରେ ଅଲ୍ ଆସିବ। ଅଲ୍କୁ ସିଲେକ୍ଟ କରିଦେଲେ ଆମର ଯେକୌଣସି ଭିଡ଼ିଓ ବି ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତାହାର ନୋଟିଫିକେସନ୍ ତୁମେ ପାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲେ, ଫାଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା, ପ୍ରଥମ କୋଶ୍ଚିନ୍ କରିବା। ପ୍ରଥମ କୋଶ୍ଚିନ୍ ୱାନ୍, ମାନେ 1 ନମ୍ବର କୋଶ୍ଚିନ୍ କରିବା। ଦେଇଛି 4, 19, 34, 49। ହେଲା, 49, ତାପରେ କେତେ ଆସିବ? ତ ପିଲା, ଏଠି ଦେଖିବା। ଏଠି ପ୍ରଥମେ ଯେଉଁ ସବୁଠାରୁ ସହଜ ଉପାୟ ପ୍ରଥମେ ଚେକ୍ କରିବାର, ସେଇଟା ଯଦି ଦେଖିବ ଏଇଟା କେଉଁ ଆକାରରେ ଅଛି। ଦେଖ ପିଲେ, ଏଇଟା ହେଉଛି ବଢ଼ିଛି, ମାନେ ବଢ଼ି ବଢ଼ି ଯାଇଛି, ପ୍ଲସ୍ ହେଇ ହେଇଯାଇଛି। ତ ଯେତେବେଳେ ପିଲେ ପ୍ଲସ୍ ହେବ, ସେତେବେଳେ ଦୁଇଟା ଜିନିଷରେ ପ୍ଲସ୍ ହେବ। ଆଇଦର ଏଥିରେ କୌଣସି ସଂଖ୍ୟା ମିଶା ହେଇଥିବ କିମ୍ବା କୌଣସି ସଂଖ୍ୟା ଗୁଣା ହେଇଥିବ। ଦୁଇଟା କେସ୍ ରହୁଛି, ଆମର ପ୍ଲସ୍ ଆସିବ। ହେଲା, ପ୍ଲସ୍ ମାନେ ପ୍ରଥମ ସଂଖ୍ୟା ସହିତ କୌଣସି ସଂଖ୍ୟା ମିଶିଥିବ, ନହେଲେ ପ୍ରଥମ ସଂଖ୍ୟାରେ କୌଣସି ସଂଖ୍ୟା ଗୁଣା ହେଇଥିବ, ଯାହାଦ୍ୱାରା ସେକେଣ୍ଡ ନମ୍ବର ଆସିଲା। ତାହେଲେ ଆମେ ଦେଖିବା, ବାକି ଯେଉଁ ଫେଡ଼ାଣ ହରଣ ରହିଲା, ସେଇଟାକୁ ଏଠି ଆଉ ଦରକାର ନାହିଁ। ଏଇଟା ଆମେ ଚେକ୍ କରିଦେଲେ, ପ୍ରଥମେ ଦେଖିଲେ ବଢ଼ୁଛି, ତାହେଲେ ପ୍ଲସ୍ ହେଇଥିବ, ନହେଲେ ଗୁଣନ ହେଇଥିବ। ତ ଏଠି ଆମେ ଦେଖିବା କ'ଣ ହେଇଛି। ତାହେଲେ ଏଠି ଅଛି ଆମର କ'ଣ ଅଛି ନା, ଏଠି ଆମର ଅଛି, ଏଠି ଆମର କ'ଣ ଅଛି ନା, ଏଠି ଆମର ଅଛି 4ରୁ 19। ତାହେଲେ 4ରୁ 19 ପିଲେ କେତେ ଅଧିକ ନା 15 ଅଧିକ। କେତେ ଅଧିକ? 15 ଅଧିକ। ସେହିପରି 19ରୁ 34, 19ରୁ 34 କେତେ ଅଧିକ? ଫେଡ଼ିଦେବ, 15 ଅଧିକ। 34ରୁ 39 କେତେ ଅଧିକ? 15 ଅଧିକ। 39, ସରି, 34ରୁ 49, 49 ହେଉଛି 15 ଅଧିକ। ତାହେଲେ 49ରେ ତାହେଲେ କେତେ ମିଶିବ? ସବୁଠି 15 15 ଅଛି, ତାହେଲେ 49ରେ ମଧ୍ୟ 15 ମିଶିବ। 49ରେ 15 ମିଶିଲେ କେତେ ହେବ ନା ହେବ 64। ତ ଆନ୍ସର୍ ହେବ କେତେ ନା ଆନ୍ସର୍ ହେବ 64 ଆନ୍ସର୍ ହେବ। ତାପରେ ସେକେଣ୍ଡ କୋଶ୍ଚିନ୍ କରିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ନା ଦେଇଛି 4 ଦେଇଛି, 6 ଦେଇଛି, 12 ଦେଇଛି, 14 ଦେଇଛି, 28 ଦେଇଛି, ଆଉ କ'ଣ ଦେଇଛି? 30 ଦେଇଛି। ହେଲା, ତାହେଲେ ଏଠି ଆମେ ଦେଖିବା। ଯଦି ପିଲେ ଏଠି ଦେଖିବ, ତାହେଲେ ଏଠି 2, ମାନେ ଏଇଟା ବି ବଢ଼ି ବଢ଼ି ଯାଇଛି, ତାମାନେ ମିଶିଆ ହେଇଥିବ ନହେଲେ ଗୁଣା ହେଇଥିବ। ତାହେଲେ ଏଠି 2 ଅଛି, ଏଠି କେତେ ଅଛି? 6 ଅଛି। ଏଠି 2 ରହିଲା, ଏଠି କେତେ ରହିଲା ପିଲେ ନା ଏଠି ରହିଲା 14 ଅଧିକ ରହିଲା। ଏଠି କେତେ ରହୁଛି? 2 ଅଧିକ ରହୁଛି। ତାମାନେ 2 ସହଜ ଅଛି। ହେଲା, 2 ସବୁଠି ସହଜ ଅଛି। କିନ୍ତୁ ଆମର କ'ଣ ହେଇଛି? ଏଠି କେତେ ଆଇଲା? 6 ଆଇଲା। ଏଠି କେତେ ଆଇଲା? 14। ତାମାନେ କେତେ? 8 ଗ୍ୟାପ୍ ହେଉଛି। କେତେ ଗ୍ୟାପ୍ ହେଉଛି? 8 ଗ୍ୟାପ୍ ହେଉଛି। ତାପରେ କେତେ 8 ହେବ କି? ଏଠି ଦୁଇଟାରେ ଆମେ କ୍ଲୁ ପାଇପାରିବା ନାହିଁ, ଅତି କମରେ 3ଟା ଦରକାର। ତ ଏଠି ଆମେ କେମିତି କରିବା ନା ଏଠି ଆମର ହେଉଛି ଆମେ ଦେଖିବା 4, ତାପରେ 6, ତାପରେ 12, ତାପରେ 14, ତାପରେ 28, ତାପରେ 30। ତ ପିଲେ, ଏଠି ଆମେ ଦେଖିବା କେମିତି ନା ଏଠି ଗୋଟେ ସଂଖ୍ୟା ଛାଡ଼ିକି ଦେଖିବା। କେମିତି ଦେଖିବା ନା 4 ସହିତ 12, 4 ସହିତ 12 ହେଲା, 12 ସହିତ 28। 4ରୁ 12 କେତେ ଅଧିକ? 8 ଅଧିକ। 12ରୁ 28 କେତେ ଅଧିକ? 16 ଅଧିକ। ସେହିପରି 6ରୁ 14 କେତେ ଅଧିକ? 8 ଅଧିକ। 14ରୁ 30 କେତେ ଅଧିକ? 16 ଅଧିକ। ତାପରେ କେଉଁ ସଂଖ୍ୟା ଆସିବ ପିଲା? ଦେଖ, 8 16 ଅଛି। ହେଲା, ତ ଏଠି ଦୁଇଟା କେସ୍ ଆସିବ। 8 ଦୁଗୁଣେ 16, 16 ଦୁଗୁଣେ 32 ମିଶାଇବା ଗୋଟେ କେସ୍ରେ।
ଯଦି 8 ଯୁକ୍ତ 8 16, 16 8 24, ତ ଦୁଇଟା କେସ୍ ଆସୁଛି। ତ ଏ ଦୁଇଟା ଭିତରୁ ଆମେ ଏଇ 28ରେ କେତେ ମିଶାଇଲେ ଆମର ଯେଉଁ ଅପସନ୍ ଯଦି ଦେଇଥାଉ ସେଇଟା କରିବା। ପ୍ରଥମେ 28ରେ 32 ମିଶାଇବ। 28ରେ 32 ମିଶାଇଲେ କେତେ? 60 ହେଉଛି, ଅପସନ୍ ଅଛି। ତେଣୁ ଅପସନ୍ ଅଛି। ତାହେଲେ 28ରେ 24 ମିଶିବ। 24 ମିଶିଲେ କେତେ ହେଉଛି ନା 52 ବା 52 ହେଉଛି। ଏଠି ଅପସନ୍ ନାହିଁ, ତେଣୁକରି 32 ମିଶିଲେ ଅପସନ୍ ଆସିବ ଆମର 60 ହେଉଛି କରେକ୍ଟ ଆନ୍ସର୍। ତାପରେ 3 ନମ୍ବର କୋଶ୍ଚିନ୍ କରିବା। 3 ନମ୍ବର କୋଶ୍ଚିନ୍ ଦେଇଛି, କ'ଣ ଦେଇଛି? 1 3 3 6 7 9 ଡ୍ୟାସ୍ ହେଲା। 1 3 3 6 7 9 ଡ୍ୟାସ୍। ଏଠି କେଉଁ ଅପସନ୍ ଆସିବ? ଅପସନ୍ ଦେଇଛି କେତେ? 15 17 15 13 17 8 ଦେଇଛି। ତ ଏଠି ଆମେ ଦେଖିବା କ'ଣ କ'ଣ ଅପସନ୍ ହେଇପାରିବ। 1ରୁ ମନେକର ଆମେ ନେବା, ଛାଡ଼ି ଛାଡ଼ି ନେବା। 1ରୁ 3, 3ରୁ 7, 7ରୁ କେତେ ଆସିବ? କଟିଗଲା କି? ଆଚ୍ଛା, ଆଉ ଥରେ ଲେଖିଦେବା, କଟିଗଲା। 1 3 3 6 7 9 କେତେ? 1ରୁ 3 2 ଅଧିକ, 3ରୁ 7 4 ଅଧିକ, 7ରୁ କେତେ ଅଧିକ ଆସିବ ଦେଖିବା ନା 2 ଦୁଗୁଣେ 4, 4 ଦୁଗୁଣେ 8, 8 ହେଲେ ଆମର କେତେ ଆସିବ ନା 7ରେ 8 ମିଶିଲେ 15, 15 ହେଉଛି ଆନ୍ସର୍, 15 ଆନ୍ସର୍ ଆସିବ। ତାପରେ ଏ ଦୁଇଟା ଗ୍ୟାପ୍ ଦେଖିଦେବା। ଏଠି କେତେ ଅଛି? 3 ଅଛି। ଏଠି କେତେ ଅଛି? 3 ଅଛି। ତାମାନେ ଏଠି 3 3 ଅଛି, ତାପରଟା ଛାଡ଼ିଦିଅ। କିମ୍ବା ଯଦି ଏଠି 15 ହେବ ଆନ୍ସର୍, ନହେଲେ 2 ଦୁଗୁଣେ 2ରେ 2 ମିଶିଲେ 4, 4 6, 6 7 ଯୁକ୍ତ 6 13। ତେଣୁକରି 13 କିମ୍ବା 15 ଭିତରୁ ଯେଉଁଟା ହେଲେ ଗୋଟେ ଆନ୍ସର୍ ହେବ। ତୁମେ 13 ମାଇଲେ ଆନ୍ସର୍ ଆସିବ, 15 ମାଇଲେ। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଦେବନି ପରୀକ୍ଷାରେ, ପୁରା ପର୍ଟିକୁଲାର ଟାଇପ୍ ଦେବ, ହେଲା। ତ 4 ନମ୍ବର କୋଶ୍ଚିନ୍ କରିବା। ତାପରେ ପିଲାମାନେ 4 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଇଛି 1 ଦେଇଛି, 4 ଦେଇଛି, ତାପରେ 27 ଦେଇଛି, ତାପରେ 16 ଦେଇଛି, ତାପରେ ଡ୍ୟାସ୍, ତାପରେ 36, ତାପରେ ଦେଇଛି 343 ଦେଇଛି। ତ ପିଲେ ଏଇଟା ବି ବଢ଼ି ବଢ଼ି ଯାଇଛି, ତାମାନେ ଏଠି ପ୍ଲସ୍ ହେଇଥିବ ନହେଲେ ଗୁଣନ ହେଇଥିବ। ପିଲେ ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଏମିତି ଟାଇପ୍ର ଆସିଲେ ତୁମେ କୋଶ୍ଚିନ୍ ଦେଖି ଜାଣିଦେବ ଯେ ଏଇଟା ହେଉଛି ବର୍ଗ ଅଛି କିମ୍ବା ଘନରେ ଅଛି। କେମିତି? 4 1 1ର ବର୍ଗ, 2 2ର ବର୍ଗ, 16 4ର ବର୍ଗ, 36 6ର ବର୍ଗ। ସେହିପରି 1 1ର କ୍ୟୁ, 27 3ର କ୍ୟୁ, 343 7ର କ୍ୟୁ। ତ ଏଇଟା ହେଲା 1ର କ୍ୟୁ, 2 ହେଲା କେତେ? 2 ହେଲା, ସରି, 4 ହେଲା 2ର ସ୍କୋୟାର, 27 ହେଲା 3ର କ୍ୟୁ, 16 ହେଲା 4ର ସ୍କୋୟାର, ତାପରେ କେତେ? 36 ହେଲା କେତେ? 6ର ସ୍କୋୟାର, ତାପରେ ହେଲା 7ର କ୍ୟୁ, ତାପରେ ହେଲା କେତେ? 7ର କ୍ୟୁ ହେଲା। ତ ଆମର କେମିତି ଆସୁଛି ନା ଏ ଯେଉଁ କ୍ୟୁ ଜାଗାଟା ନାହିଁ, ତାମାନେ 1 3, ତାପରେ କେଉଁ ଅଛି? 5ର କ୍ୟୁ, 5ର କ୍ୟୁ କେତେ? 125। ଏଠି କେତେ ହେବ? 5ର କ୍ୟୁ, ତ 5ର କ୍ୟୁ ହେବ କେତେ? 125 ହେବ, ହେଲା। ତ ଏଇଟା ହେଲା 4 ନମ୍ବର କୋଶ୍ଚିନ୍। ତାପରେ 5 ନମ୍ବର କୋଶ୍ଚିନ୍ କରିବା। ତାପରେ ପିଲେ 5 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 5 ନମ୍ବର କୋଶ୍ଚିନ୍ ଦେଇଛି, ଦେଖ ପିଲେ, ଦେଇଛି 1/2, ତାପରେ ଦେଇଛି 3/4, ତାପରେ ଦେଇଛି 5/8, ତାପରେ ଦେଇଛି 7/16, ତାପରେ କେତେ ଆସିବ? ପିଲେ ଦେଖ, ଏଠି 1 3 3 5 5 7, 7 ପରେ କେତେ ଆସିବ? ଯୁକ୍ତ 2 9। ତାହେଲେ ଦେଖିବ ଅପସନ୍ ଆଉ ତଳେ କରିବା ଦେଖା ନାହିଁ, ଅପସନ୍ ଦେଖିବ ଉପରେ କେଉଁଠି 9 ଅଛି ନା ଏଇଟା ଅଛି। ଏଠି ଯେମିତି 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, ତାହେଲେ 9/32, 9/32 ହେଉଛି କରେକ୍ଟ ଆନ୍ସର୍। ତାପରେ 10 ନମ୍ବର କୋଶ୍ଚିନ୍ କରିବା। 10 ନମ୍ବର କୋଶ୍ଚିନ୍, ସରି, 10 ନମ୍ବର କହୁଛି, 6 ନମ୍ବର କୋଶ୍ଚିନ୍ କରିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କ'ଣ ଦେଇଛି? 6 ନମ୍ବର କୋଶ୍ଚିନ୍ ଦେଇଛି 100, ତାପରେ ଦେଇଛି 90, ତାପରେ ଦେଇଛି 81, ତାପରେ ଦେଇଛି 73, ତାପରେ କେତେ ହେବ? ତାହେଲେ 100ରୁ 90 କେତେ କମ୍ ନା ଆମର 10 କମ୍। ଏଠି କମି କମି ପିଲେ ଯାଉଛି, ହରା ହେଇଥିବ ନହେଲେ ଫେଡ଼ା ହେଇଥିବ। ଏଠି କେତେ କମ୍ ନା 9 କମ୍। ଏଠି କେତେ କମ୍? 8 କମ୍। ଏଠୁ କେତେ କମ୍ ତାହେଲେ ହେବ? 7 କମ୍। ତାହେଲେ 73ରୁ 7 ଗଲେ କେତେ? 66। ତ ଆନ୍ସର୍ ହେଉଛି 66 ଆସିବ, option number C correct answer. ତାପରେ 7 ନମ୍ବର କରିବା। 7 ନମ୍ବର ଦେଖିବା ଅପସନ୍ କ'ଣ ଦେଇଛି, ହେଲା, କୋଶ୍ଚିନ୍ କ'ଣ ଦେଇଛି। 7 ନମ୍ବର କୋଶ୍ଚିନ୍ ଅଛି ପିଲେ, ଏ ଦେଖ ଏଇଟା କେମିତି ଅଛି, 8 27 64 125, ତାପରେ କେତେ ଆସିବ? ତାହେଲେ 8 ଦେଖିକି ଜାଣିପାରୁଛ 2ର କ୍ୟୁ, 27 3ର କ୍ୟୁବ୍, 64 4ର କ୍ୟୁବ୍, 125, 125 5ର କ୍ୟୁବ୍, ତାପରେ କେତେ ଆସିବ? 6ର କ୍ୟୁବ୍। 6ର କ୍ୟୁବ୍ କେତେ? 216। 216 ଅଛି କି? 216 ବି ନମ୍ବର ଆନ୍ସର୍। ଏଇଟା 7 ନମ୍ବର ଗଲା। ତାପରେ 8 ନମ୍ବର କରିବା। 8 ନମ୍ବର କ'ଣ ଦେଇଛି ନା 8 ନମ୍ବର ଦେଇଛି 1 9 25, ତାପରେ ଦେଇଛି କେତେ? 49, ତାପରେ କେତେ ହେବ? ହେଲେ ଦେଖ, 1 ହେଉଛି 1 ହେଉଛି 1ର ସ୍କୋୟାର, 9 ହେଉଛି 3ର ସ୍କୋୟାର, 25 ହେଉଛି 5ର ସ୍କୋୟାର, 49 ହେଉଛି 7ର ସ୍କୋୟାର, ତାପରେ ଆସିବ 9ର ସ୍କୋୟାର। 9ର ସ୍କୋୟାର କେତେ ନା 81। ତାହେଲେ 81 ହେଉଛି କରେକ୍ଟ ଆନ୍ସର୍। ତାପରେ 9 ନମ୍ବର, 9 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ନା 9 ନମ୍ବର କୋଶ୍ଚିନ୍ ଦେଇଛି, ଦେଖ କ'ଣ ଦେଇଛି ନା ଦେଇଛି 169, 144, 121, ତାପରେ ଡ୍ୟାସ୍। ତାହେଲେ 169 କାହାର? 13ର ସ୍କୋୟାର, 144 12ର ସ୍କୋୟାର, 121 11ର ସ୍କୋୟାର, ତାପରେ କେତେ ଆସିବ? 13, 12, 11, ତାପରେ ଆସିବ 10ର ସ୍କୋୟାର। 10ର ସ୍କୋୟାର କେତେ? 100। ଡି ନମ୍ବର କୋଶ୍ଚିନ୍। ତାପରେ ପିଲେ 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 10 ନମ୍ବର କୋଶ୍ଚିନ୍ ଦେଇଛି 71, ତାପରେ ଦେଇଛି 73, ତାପରେ ଦେଇଛି 79, ତାପରେ କେତେ ହେବ? ହେଲା, ତାହେଲେ ଏଠି ଆମେ ଦେଖିବା ଏଇଟା ବଢ଼ି ବଢ଼ି ଯାଇଛି, ତାମାନେ ପ୍ଲସ୍ ହେଇଥିବ ନହେଲେ ମାଇନସ୍ ହେଇଥିବ, ସରି ପ୍ଲସ୍ ହେଇଥିବ ନହେଲେ ଗୁଣନ ହେଇଥିବ ନହେଲେ ସ୍କୋୟାର କିମ୍ବା କ୍ୟୁ ଆକାରରେ ଥିବ। ହେଲା, ତାହେଲେ ଏଠି କେତେ ଅଧିକ? 2 ଅଧିକ। ଏଠି କେତେ ଅଧିକ? 6 ଅଧିକ। ତାହେଲେ 2ରୁ 6 କେତେ? 4 ଗ୍ୟାପ୍। ତାହେଲେ 4 ମିଶିଲେ ଏଠି କେତେ ଆସିବ? 10 ଅଧିକ ଆସିବ। ତାହେଲେ 79ରେ 10 ମିଶିଲେ କେତେ ଆସିବ? 89 ଆସିବ। ତାହେଲେ କେଉଁଟା? D number question. ତାପରେ 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଇଛି 15, 17, 21, 29, ତାପରେ ଦେଇଛି ଡ୍ୟାସ୍। ହେଲା, 15, 17, 21, 29 ଡ୍ୟାସ୍। ହେଲା, କେତେ ଆସିବ? ତାହେଲେ ଏଇଟା କେମିତି ଆସିବ ପିଲେ? ଏଇଟା ଦେଖିବା। ତାହେଲେ 15ରୁ 17 ବଢ଼ି ବଢ଼ି ଯାଇଛି, ତାହେଲେ +2, 17ରୁ 21 +4, 21ରୁ 39 29 +8, 2 ଯୁକ୍ତ 4 କେତେ? 6, 2 ଦୁଗୁଣେ 4, 4 ଦୁଗୁଣେ 8, 16 କରିବା। 16 କଲେ ଆମର କେତେ ହେଉଛି? 29 ପ୍ଲସ୍ 16, ତାହେଲେ କେତେ ଆସିବ? 45। ତାହେଲେ ବି ହେଲା କେତେ? 45 ବା 45 ହେଲା। ତାପରେ ପିଲାମାନେ ଆମର ହେଉଛି 12 ନମ୍ବର କୋଶ୍ଚିନ୍। କେତେ ନମ୍ବର ପିଲେ? 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ହେଲା, 12 ନମ୍ବର କୋଶ୍ଚିନ୍ ପିଲେ ଦେଖିବା କ'ଣ ଆନ୍ସର୍ ଦେଇଛି ବା କୋଶ୍ଚିନ୍ ଦେଇଛି କରିବା। ଦେଇଛି କ'ଣ ଦେଇଛି ପିଲେ? ଦେଇଛି 243, 81, 27, ତାପରେ କେତେ ହେଲା? ତାହେଲେ 243 କେତେ ହେବ ନା 243, 243, ଆଚ୍ଛା 243 ଦେଇଛି ନାଇଁ କି? ଆଚ୍ଛା 243, ତାପରେ ଦେଇଛି 243 କାହାର? ଏ ଦୁଇଟା ଘନ ଆସିବେ, ଏଇଟା ହେଉଛି 3ର ଘନ, ଏଇଟା ହେଉଛି 9ର ଘନ, ଛାଡ଼ିଦିଅ। 243 କାହାର ହେଉନି। ଏଠି କ'ଣ କରିବ? କମିଛି, ଫେଡ଼ିବ ନହେଲେ ହରିବା। ଦେଖିବା ଏଟାକୁ 3 ହେଲେ କେତେ ହେଉଛି? 3 ହେଲେ 81, 81 3 ହେଲେ କେତେ ଆସିବ? 27, 27 3 ହେଲେ କେତେ? 9। ତାମାନେ ବିଟା ହେବ 12, ବି ହେଉଛି କରେକ୍ଟ ଆନ୍ସର୍। ତାପରେ 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଇଛି ହେଉଛି 22, 20, 17, 13 ଡ୍ୟାସ୍। ତାହେଲେ ଏଠି ମଧ୍ୟ କ'ଣ ହେଇଛି? କମିଛି। କ'ଣ ହେଇଛି? କମିଛି। ତାହେଲେ ଏଠି 2 କମିଲା, ଏଠି 3 କମିଲା, ଏଠି 4 କମିଲା, ତାପରେ କେତେ କମିବ? 5 କମିବ। ତାହେଲେ 13ରୁ 5 ଗଲେ କେତେ? 8। 13ରୁ 5 ଗଲେ 8। ତାହେଲେ କେଉଁ ନମ୍ବର କୋଶ୍ଚିନ୍ ବା କେଉଁ ନମ୍ବର ଆନ୍ସର? C number answer. ତାପରେ 14 ନମ୍ବର କୋଶ୍ଚିନ୍ କରିବା। 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 14 ନମ୍ବର କୋଶ୍ଚିନ୍ ଦେଇଛି ହେଉଛି ଆମର 14 ନମ୍ବର କୋଶ୍ଚିନ୍ ଦେଇଛି 123। ଦେଖ ପିଲେ, 14 ନମ୍ବରଟା କ'ଣ କେମିତି ଦେଇଛି? 123, 132, 213, 231, ତାପରେ କେତେ ଆସିବ? ହେଲା, ତ ଏଠି ପିଲେ କ'ଣ ହେଇଛି ନା ଏଠି ବଢ଼ିଛି ତ। ହେଲା, କିନ୍ତୁ ଆଚ୍ଛା, ଏଠି ଏଇଟା କେତେ ବଢ଼ିଲା? 9 ବଢ଼ିଲା। ଏଇଟା କେତେ ବଢ଼ିଲା? ଏଇଟା ହେଉଛି ବଢ଼ିଲା 3 ହେଲେ 18 ବଢ଼ୁଛି ନାଇଁ କି? 18। ଆଚ୍ଛା, ଏଇଟା ଏମିତି ହେଇଛି, ଏଇଟା ଏମିତି ଦେଖିବା ବେଲେ ଦେଖ, 123 ଅଛି, ଏଇ ଯେଉଁ 2 3 ଓଲଟିଗଲା, 132 ହେଇଗଲା। 213 ଥିଲା, ହେଲା, 213 ଓଲଟିଗଲା, 231 ହେଇଗଲା। ତାପରେ 300, ସେଇ ନମ୍ବର ତିନିଟା ନମ୍ବର 300 କେତେ ଆସିବ? 12 ଆସିବ। ସେଇ ତିନିଟା ନମ୍ବରକୁ ନେଇକି 312 ଅପସନ୍କୁ ଦେଖିବ, କାରଣ ଦୁଇଟା 2 ନାହିଁ, ଏଇଟା ହେବନି, ଦୁଇଟା 1 ନାହିଁ, ଏଇଟା ହେବନି, ଆଉ ଦୁଇଟା ହେଲା। ଏଇଥିରେ ସାନ କେତେ? 312। ତ ଏଇଟା ଆସିବ କରେକ୍ଟ ଆନ୍ସର୍ 14 ନମ୍ବର। ତାପରେ 15 ନମ୍ବର, 15 ନମ୍ବର କ'ଣ ଦେଇଛି ନା ଦେଇଛି 98, 84, 71, ତାପରେ ଦେଇଛି 59, ତାପରେ କେତେ ହେବ? ତାହେଲେ ଏଠି କ'ଣ ହେଇଛି ନା ଏଠି ଫେଡ଼ା ହେଇଛି କିମ୍ବା ହରା ହେଇଛି, କମି କମି ହେଇଛି ନା। ଆମେ ଦେଖିବା କ'ଣ ହେଇଛି। ଆଚ୍ଛା, ଏଇଟା ଫେଡ଼ିଲେ କେତେ ହେବ? ଏଇଟା ଫେଡ଼ିଲେ 4 1 14 କମିଲା। ଏଇଟା ଫେଡ଼ିଲେ କେତେ ହେବ? 3 1 13 କମିଲା। ଏଇଟା ଫେଡ଼ିଲେ କେତେ ହେବ? 12 କମିଲା। ତାପରେ କେତେ କମିବ? 11 କମିବ। 11 କମିଲେ କେତେ ଆସିବ ନା 48 ହେଲା। କେତେ ଆସିବ? 48 ଆସିବ। ତାପରେ 16 ନମ୍ବର ଆସିବ। 16 ନମ୍ବର କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଇଛି କ'ଣ ଦେଇଛି? ଦେଇଛି 2 1 4 2 ଏମିତି ଦେଇଛି ନାଇଁ କି? ଆଚ୍ଛା, ଏଇଟା ଦେଖିବା। ଏଇଟା ପିଲେ ଏମ୍ ଟାଇପ୍ର କୋଶ୍ଚିନ୍ ଥିଲେ ତୁମେ ଏଠି ଦେଖିବ ଗୋଟେ ଛାଡ଼ିକି ନହେଲେ ଦୁଇଟା ଛାଡ଼ିକି ସଂଖ୍ୟା ଦେବ। ଆଚ୍ଛା ଦେଖିବା, 2 4 ଏଇଟା ଥିଲା ମଝିରେ 2ଟା, ପୁଣି 6, ପୁଣି 8, ପୁଣି 2ଟା ଛାଡ଼ିକି କେତେ ହେବ? 10। ତାହେଲେ ଏଠି ଆସିବ 10। 16 ନମ୍ବର କେତେ ଆସିବ? 10 ହେବ। ତାପରେ 17 ନମ୍ବର କୋଶ୍ଚିନ୍, 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଦେଇଛି 66, 36, 18 କେତେ ଦେଇଛି ହେଲା, ତିନିଟା ଆଉ ଗୋଟେ ହେଉଛି ଚାରିଟା, ମାନେ ଫୋର୍ଥଟା ଆମେ ବାହାର କରିବା। ଏଇଟା କମିଛି, ତାମାନେ ହରା ହେଇଥିବ ନହେଲେ ଫେଡ଼ା ହେଇଥିବ, ନହେଲେ ଏଇ ଟ୍ରିକ୍ଟା ଦେଖିବ। ତାହେଲେ ଏଠି ଆମେ ଫେଡ଼ିଲେ କେତେ ଫେଡ଼ିବା? ଏଠି ଫେଡ଼ିଲେ କେତେ ହେଉଛି? 30। ଏଠି ଫେଡ଼ିଲେ କେତେ ହେଉଛି? 18। ଆଙ୍କ ଭିତରେ ଗ୍ୟାପ୍ କେତେ? 12। 12 ହେଲେ ଏଠି ଯଦି ଆମେ ଗ୍ୟାପ୍ ବାହାର କରିବା, 18 12 ହେଲେ 6, କେତେ ହେବ? 6। ତାହେଲେ 18ରୁ 6 ଫେଡ଼ିଲେ କେତେ ହେବ? 12। 12 ଅପସନ୍ ନାହିଁ, ତାହେଲେ ଗୋଟେ ଅପସନ୍ ଟ୍ରାଏ କଲେ ହେଲାନି। ଆଉ ଦେଖିବା, 66, ତାପରେ 36, ତାପରେ 18 ହେଲା, ତାପରେ କେତେ ଆସିବ? ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ପିଲେ, ଏଇ ଯେଉଁ କୋଶ୍ଚିନ୍ଟା କେମିତି ହେଉଛି ତାହେଲେ ଆମେ ଟିକେ ଦେଖିବା, ଟ୍ରାଏ କରିବା ହେଲା। ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ଦେଖ ପିଲେ, 66, ଏ ଦୁଇଟା ଗୁଣିଲେ ହେଉଛି ଏଇଟା ହେଲା 36, ଏ ଦୁଇଟା ଗୁଣିଲେ ଏଇଟା ହେଲା, ତ ପୁଣି ଏ ଦୁଇଟା ଗୁଣିଲେ କେତେ ଆସିବ? ଏଇଟା ଆସିବ। ତାହେଲେ 8, 8 ହେଉଛି କରେକ୍ଟ ଆନ୍ସର୍। ତାପରେ 18 ନମ୍ବର କୋଶ୍ଚିନ୍ କରିବା। 18 ନମ୍ବର କୋଶ୍ଚିନ୍, ହଁ, 18 ନମ୍ବର କୋଶ୍ଚିନ୍ କରିବା। ଦେଇଛି 3 8 13 24 41 ଡ୍ୟାସ୍। ତାହେଲେ 3 8 13 24 41 ଡ୍ୟାସ୍। ତାହେଲେ ଏଠି କ'ଣ ହେଇଛି? ବଢ଼ିକି ଅଛି, ତାମାନେ ପ୍ଲସ୍ ହେଇଛି ନହେଲେ ମାଇନସ୍ ହେଇଛି ହେଲା। ତାହେଲେ କେତେ ପ୍ଲସ୍ ହେଇଛି କେତେ ମାଇନସ୍ ହେଇଛି ଆମେ ଦେଖିବା। କେତେ ପ୍ଲସ୍ ହେଇଛି କିମ୍ବା କେତେ ମାଇନସ୍ ହେଇଛି ଆମେ ଦେଖିବା। ତାହେଲେ 3ରୁ 8 କେତେ ଅଧିକ? 5 ଅଧିକ। 8 5 13, 5 ଅଧିକ। 13ରୁ 24 11 ଅଧିକ। 24ରୁ 41, 16 1 17 ଅଧିକ। ହୋ, ଏଇଟା ଗୋଟେ ଅଲଗା ହେଇଗଲା, ଛାଡ଼, ଏଇଟା ହେବନି। ଆଉ କ'ଣ ଟ୍ରିକ୍ ଅଛି ଦେଖିବା। କେତେ ହେଲା? 3 8 13 24 41 ଡ୍ୟାସ୍। ତାହେଲେ ଏଇଟା ଦେଖିବା, ଏଇଟା କେମିତି ହେଉଛି ନା 3 ଯୁକ୍ତ 8 11 ଯୁକ୍ତ 2 13, 8 ଯୁକ୍ତ 13 କେତେ ହେଲା? 21 ଯୁକ୍ତ 3 24, 13 ଯୁକ୍ତ 24 କେତେ ହେଲା? 37 ଯୁକ୍ତ 4 41 ହେଉଛି। 37 ଯୁକ୍ତ 4 41। ଏଇଟା କେତେ ହେଲା? 5 65, 65 ଯୁକ୍ତ 5 70 ଅଛି କି ଅପସନ୍? ତାହେଲେ 70 ଅଛି, ତାହେଲେ ଏଇଟା ହେବ କରେକ୍ଟ ଆନ୍ସର୍। ଏଇ ଟାଇପ୍ର ପିଲେ, ଏଇ ଯେଉଁ ଟାଇପ୍ କୋଶ୍ଚିନ୍କୁ ଏଠି କିଛି ମାନେ ଆ ପାଇଁ କିଛି ଟ୍ରିକ୍ ନାହିଁ। ଟ୍ରିକ୍ ହେଉଛି ଏଇଗୁଡ଼ାକ, ମାନେ ଫର୍ମୁଲା ହେଉଛି ଏଇଗୁଡ଼ାକ। ତୁମେ କୋଶ୍ଚିନ୍ଟାକୁ ସେଇଠି ବାହାର କରିବ, ମାନେ କେଉଁ ଟ୍ରିକ୍ରେ ପଡ଼ିଛି। 20 ନମ୍ବର, 19 ନମ୍ବର କୋଶ୍ଚିନ୍ କରିବା, ଯେଉଁଟା ଦେଇଛି ଆମର କ'ଣ ଦେଇଛି ନା ଦେଇଛି 20, କ'ଣ ଦେଇଛି? 20 20 19 16 17, ତାପରେ ଦେଇଛି 13, ତାପରେ ଦେଇଛି 14, ତାପରେ ଦେଇଛି 11। ଏଇଟା ଆମର କେମିତି ଦେଇଛି ହେଲା। ତ ପିଲା ଦେଖୁଛ ଏଠି କେମିତି ଅଛି। ଆଚ୍ଛା ଦେଖିବା, ଏଠି 0 କମିଲା, 1 କମିଲା, 3 କମିଲା, 1 କମିଲା, ପୁଣି 3 କମି 4 କମିଲା। ଆଚ୍ଛା ଏମିତି ହେଇଛି ନାଇଁ କି? ଆଚ୍ଛା ଗୋଟେ କାମ କର, 20ରୁ 19 1 କମିଲା, ଗୋଟେ ଛାଡ଼ିକି 19ରୁ 17 2 କମିଲା, 17ରୁ 14 3 କମିଲା, 14ରୁ 4 କମିବ, ତାମାନେ 10 ହେବ ଆନ୍ସର୍। କେତେ ହେବ? 10 ହେବ ଆନ୍ସର୍। ତାପରେ 20 ନମ୍ବର କୋଶ୍ଚିନ୍ କରିବା। 20 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ସେଇଟା କରିବା ହେଲା, ଠିକ୍ ବଢ଼ିଆ ଲାଗିବ, ଗୁଡ଼ାଏ ପ୍ରାକ୍ଟିସ୍ କରିଦେଲେ ଭଲ ଲାଗିବ। 20 ନମ୍ବର କୋଶ୍ଚିନ୍ ଦେଇଛି 720, 360, ତାପରେ ଦେଇଛି 120, ତାପରେ ଦେଇଛି 60, ତାପରେ ଦେଇଛି 20, ତାପରେ ଦେଇଛି କେତେ। ତାମାନେ ଏଇଟା କ'ଣ ହେଇଛି? କମିଛି, ତାମାନେ ଫେଡ଼ା ହେଇଥିବ ନହେଲେ ହରା ହେଇଥିବ ସେଇ ଦୃଷ୍ଟିରେ। ତାହେଲେ ଏଠି ବଡ଼ ବଡ଼ ସଂଖ୍ୟା ଥିଲେ ଜେନେରାଲି ହରା ହୁଏ। ତ ଏଇଟା ହରିଲେ କେତେ ହେଲା? 2ରେ ହରିଲେ ଏତିକି ଆସିଲା, 3ରେ ହରିଲେ ଏତିକି ଆସିଲା, ପୁଣି 2ରେ ହରିଲେ ଆସିଲା, ପୁଣି 3ରେ ହରିଲେ ଆସିଲା ହେଲା। ତ ଏଠି କ'ଣ ହେବ? 2 3 2 3, ତାପରେ 2ରେ ହରା ହେବ। ତାହେଲେ 10କୁ 2ରେ ହରିଲେ କେତେ? 20କୁ 2ରେ ହରିଲେ 10। ତାହେଲେ କେଉଁ ନମ୍ବର ନା ଏ ନମ୍ବର ହେଉଛି ବା ଏ ଅପସନ୍ଟା ହେଉଛି କରେକ୍ଟ ଆନ୍ସର୍। ତାପରେ 21 ନମ୍ବର କୋଶ୍ଚିନ୍, 21 ନମ୍ବର କୋଶ୍ଚିନ୍ ଦେଇଛି 3 7 13 21 ଡ୍ୟାସ୍ ହେଲା। 3 7 13 21 ହେଉଛି ଡ୍ୟାସ୍। ଏଇଟା କେତେ ଆସିବ? ଏଇଟା କେମିତି କରିବା? ତାହେଲେ ଏଇଟା ବଢ଼ିଛି, ତାହେଲେ କେତେ ବଢ଼ିଛି? ଏଠି 4 ବଢ଼ିଲା, ଏଠି 6 ବଢ଼ିଲା, ଏଠି 8 ବଢ଼ିଲା, 2 6 8 10 ବଢ଼ିବ, 10 ବଢ଼ିଲେ 31, 31 ହେଲେ ଡି ନମ୍ବର ହେଉଛି କରେକ୍ଟ ଅପସନ୍। ତାପରେ କେତେ? 22 ନମ୍ବର କରିବା। କେତେ ନମ୍ବର? 22 ନମ୍ବର